ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାରି ଭିତରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଉପରେ, ପୁଣି ଥରେ 2019 ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଦେବେଶ ବାବୁ, ଆପଣଙ୍କୁ ପୁଣି ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କଲେ, ଆପଣ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇବେ, ନିଷ୍ପତ୍ତିକୁ କିଭଳି ଭାବରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଦଳର ସଭାପତିଙ୍କୁ। ସେ ମୋ ଉପରେ ପୁନଃ ଆସ୍ଥା ସ୍ଥାପନ କରି ବରଗଡ଼ରୁ ଆଉ ଥରେ ପ୍ରତିନିଧିତ୍ୱ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ସୁଯୋଗ ଦେଇଛନ୍ତି ଏବଂ ବରଗଡ଼ର ଜନସାଧାରଣଙ୍କୁ, ମୋର ସ୍ୱର୍ଗତ ପିତା ଆନନ୍ଦ ଆଚାର୍ଯ୍ୟଙ୍କୁ, ମୋର ଅଙ୍କଲ ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ସମସ୍ତଙ୍କର ଆଶୀର୍ବାଦ କାମନା କରିବି। ବରଗଡ଼ର ଜନସାଧାରଣଙ୍କ ସହଯୋଗରେ, ତାଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବରଗଡ଼ର ବହୁତ ଡେଭଲପମେଣ୍ଟ କରିବ।
ଗୋଟିଏ ପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବରଗଡ଼ ସାଂସଦ ପାଇଁ ମଧ୍ୟ ଚୟନ କରାଯାଇଛି ଏବଂ ନିର୍ବାଚନ ଲଢ଼ିବେ, ଗୋଟେ ପଟେ ଆପଣ କେତେ ସଂଗଠନ ମଜବୁତ ହେବ?
ନିଶ୍ଚିତ ଭାବରେ ସଂଗଠନ, ପ୍ରସନ୍ନ ବାବୁ ତ ଅତୀତରେ ତିନି ତିନି ଥର ପାର୍ଲାମେଣ୍ଟକୁ ଯାଇଛନ୍ତି, ବରଗଡ଼ ବିଧାନସଭା କ୍ଷେତ୍ରରେ ଦୁଇଥର ପ୍ରତିନିଧି ମାନେ ଜିତିଛନ୍ତି ଏବଂ ବର୍ତ୍ତମାନ ରାଜ୍ୟସଭାର ସାଂସଦ ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଆସିବା ଫଳରେ ଆମର ଆହୁରି ଷ୍ଟ୍ରେଙ୍ଗଥ ବଢ଼ିବ।
କିନ୍ତୁ ଗତକାଲି ଆମେ ଦେଖିଥିଲୁ ତୁଙ୍ଗ ନେତା ଆସିଥିଲେ ପଶ୍ଚିମ ଓଡ଼ିଶା, ନବୀନ ପଟ୍ଟନାୟକ ଭେଟିଥିଲେ, ଅନୁରୋଧ କରିଥିଲେ ପଶ୍ଚିମ ଓଡ଼ିଶାରେ ଠିଆ ହେବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ବିଜେପୁର ପାଇଁ ମଧ୍ୟ ଲଢ଼ିବେ, କିନ୍ତୁ ପୂର୍ବରୁ ଯେଉଁ କଥା କହିଥିଲେ ବିଜେପୁରର ସମସ୍ତ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେବେ ବୋଲି କହିଥିଲେ, ଆଜି ମଧ୍ୟ ସେୟା କରିକି ଦେଖେଇଲେ, ବିଜେପୁରରେ ତ ନିର୍ବାଚନ ଲଢ଼ିବେ।
ଏଥିରୁ ସ୍ପଷ୍ଟ ଭାବରେ ଆପଣ ଜାଣନ୍ତୁ ଯେ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଅତୀତରେ ବିଜେପୁର ଉପନିର୍ବାଚନ ସମୟରେ ସେ ଘୋଷଣା କରିଥିଲେ ଯେ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ମୋର ହେବ ବୋଲିକରି, ଏବଂ ଚଳିତ ବର୍ଷ ସେ ସେଇଠୁ ପ୍ରତିନିଧିତ୍ୱ କରି ଜନସାଧାରଣଙ୍କ ଯେଉଁ ଥିଲା ତାହାକୁ ଆହୁରି ବିଶ୍ୱାସକୁ ନେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କୃତଜ୍ଞତା ଜ୍ଞାପନ କରିବି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ବରଗଡ଼ ସାମଗ୍ରିକ
ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ କେତେ ସଂଗଠିତ ହେବ?
ଆହୁରି ବହୁତ ସଂଗଠିତ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସିବା ଫଳରେ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଆପଣଙ୍କ ତମାମ ଆଲୋଚନା ପାଇଁ। ଗୋଟେ ପଟେ ନିଜର ପ୍ରାର୍ଥୀତ୍ୱ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଦେବେଶ ଆଚାର୍ଯ୍ୟ ପୁଣି ଥରେ ଭରସା କରିଛନ୍ତି, ତେଣୁ ସେ ଧନ୍ୟବାଦ ଜଣାଇଛନ୍ତି ଦଳର ସୁପ୍ରିମୋ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ବିଜେପୁର ପାଇଁ ନିର୍ବାଚନ ଲଢ଼ିବେ, ଏହା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ, ଅଧିକ ଆଗକୁ ଯିବ ବୋଲି ମଧ୍ୟ ଦେବେଶ ଆଚାର୍ଯ୍ୟ ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।